ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ଆଳତୁମା ଗ୍ରାମରେ ଏକ ନିର୍ମାଣାଧୀନ କୂଅରୁ ଦୀର୍ଘ 5 ଘଣ୍ଟାର ଉଦ୍ୟମ ପରେ ଜଣେ ଶ୍ରମିକଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ମୃତ ଶ୍ରମିକ ଜଣକ ହେଉଛନ୍ତି କାମାକ୍ଷାନଗର ଏନ୍ଏସି ଅନ୍ତର୍ଗତ ଦେଗୁଡ଼ିଆ ସାହିର ଧୁଳିଆ ମଲ୍ଲିକ। ମିଳିଥିବା ସୂଚନା ଅନୁଯାୟୀ, ଧୁଳିଆ ନିଜର 4 ଜଣ ସହଯୋଗୀ ଶ୍ରମିକଙ୍କ ସହିତ ଆଳତୁମା ଗାଁ ପାଖ ରେଲୱେ ଷ୍ଟେସନ ରୋଡ ପାର୍ଶ୍ୱରେ ଥିବା ସାରଙ୍ଗଧର ପରିଡ଼ାଙ୍କର ଏକ କୂଅରେ ନନ୍ଦ ବସାଉଥିଲେ। ତେବେ ହଠାତ୍ ମାଟି ଅତଡ଼ା ଖସିପଡ଼ିବାରୁ ଧୁଳିଆ ମାଟି ଭିତରେ ଫସି ଯାଇଥିଲେ। କିନ୍ତୁ ଅନ୍ୟ 4 ଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ପୁଲିସ ପହଞ୍ଚି ଏକ ଜେସିବି ମେସିନ୍ ସାହାଯ୍ୟରେ ଧୁଳିଆଙ୍କ ମୃତଦେହକୁ ମାଟି ଭିତରୁ ଉଦ୍ଧାର କରିଥିଲେ। ଏପରିକି ଏକ ଟନେଲ ଖୋଳାଯାଇ ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ପରେ ମୃତଦେହଟିକୁ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଯାଇଥିଲା। ସେପଟେ ଏହି ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଏଇଟା ଆଜ୍ଞା କୂଅ ଖୋଳିବା ପାଇଁ ଆସିଥିଲୁ ଆଜ୍ଞା, ନନ୍ଦ ବସାଉଥିଲୁ। ନନ୍ଦ ବସିଲା ଭିତରେ ଆଜ୍ଞା ତଳେ ପାଣି ଶୁଖିଗଲା ଭିତରୁ ଫୁଟଟେ ଖଣ୍ଡେ ଖୋଳିକି ନନ୍ଦକୁ ତଳକୁ ଖସେଇଲା ବେଳକୁ ପାଣି ଆଜ୍ଞା ବାଲି ଆଜ୍ଞା ଧସକା ମାରିକି ତଳକୁ ଖସିଗଲା। ଏଥିରେ ଜଣେ ଲୋକ ଆମେ ତ ଭିତରେ ଥିଲା, ତାକୁ ଚାପି ଦେଇଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।